ଜୟ ଜଗନ୍ନାଥ। ବାବୁଲି ଭାଇ ନମସ୍କାର, ହ୍ୟାପି ହୋଲି। ଆଜି ହୋଲିର ବି ମୁଁ ଆଜି ଆସିଛି ଏଇଥିପାଇଁ ଯେ ମୋତେ ଆମର ରଞ୍ଜନ କହିଲା ଯେ ଆମର ଆଜି ବୋଇତାଳୁ ଭଙ୍ଗାଯିବ। ଇଏ ଯେଉଁ ବୋଇତାଳୁର ଏ ଯେଉଁ ଲଗା ହେଇଛି, ମୁଁ ଏଇ ଯେଉଁ ଓମ୍ ଆଗ୍ରୋ କମ୍ପାନୀ ତରଫରୁ ଆସିଥିଲି। ଆପଣ 3 ବର୍ଷ ହେଲା ଦେଉଛନ୍ତି, ସବୁଥିରେ ବି ଦିଆହେଇଛି। ଆମର ବେଶୀ ହେଉଛି ଆପଣଙ୍କ ଭିଡ଼ିଓ ପକାଉଛି, କାହିଁକିନା ଆମର ପାଖ ହେଉଛି ଯେ ଏଇ ଯେଉଁ ବୋଇତାଳୁଟା ଏଥର ଟିକେ ଆମର ସାଇଜ୍ ଛୋଟ ହେଲା, କିନ୍ତୁ ବାଇଗଣ ବହୁତ ବଢ଼ିଆ ପ୍ରଥମେ ବାହାରିଥିଲା, ଟିକେ ଝାଉଁଳା ଧରିଲା, ତାପରେ ବି ଔଷଧ ଦିଆ ହେଇକି ବର୍ତ୍ତମାନ ଗଛ କଞ୍ଚେଇଲାନି। ଏଇଟାକୁ ମୁଁ ତାକୁ ଯେଉଁଦିନ କହିନି ମାରିବା ପାଇଁ, ମୁଁ ଏଇ ଔଷଧଟା ମାରେ, ଏଇଭଳିଆ ଲାଗୁଛି, ସେ ସେଟା ଦେଲା ନାହିଁ। କିନ୍ତୁ ସଫିସିଏଣ୍ଟ ବି ବାଇଗଣ ଆମର ବାହାରିଛି। ଏଇ ବର୍ତ୍ତମାନ ପୁଣି ଏ ଗଛ ଯେଉଁ ବିଷୟଟା ମରା ହେଲା, ଗଛ ପୁରା ରହିଗଲା, ଦେଖିପାରିଲେ ନା? ପୁରା ଏ ଗଛଟା ଯେଉଁ ହେଇଥିଲା ସବୁଗୁଡ଼ା ପୁଣି କଞ୍ଚେଇବ। ୟା ଦେହରେ କ'ଣ ଦିଆଯିବ? ପୁଣି ଆମର ସୁପର ହ୍ୟୁମିକଟା ଦିଆହେବ, ଗୁଣ୍ଡି ପୋକ ପାଇଁ ମରା ହେଇଯିବ। ଏଇ ଗଛକୁ ମୋର ପକାଇବାର କାରଣ ଏଟା ହେଉଛି ପାଣି ସଲପା ମାରିଥିଲା, ଝାଉଁଳା ନୁହେଁ। ମୁଁ ତାକୁ ଗଛ ଦେଖିକି କହିନି, ମୁଁ କହିନି ଏଇଟା ଝାଉଁଳା ନୁହେଁ, ଏଇଟା ହେଉଛି ମାନେ ଏଇ ଯେଉଁ ମାନେ ମୂଳ ସଡ଼ା ନାଇଁ କଣନ୍ତି, ପାଣି ସଲପା ମାରିଛି। ଏଣୁ ସେ କଥା ପରେ ଗୋଟେ ଔଷଧ ଯାଇ କହିନି, ଦୁଳସାରୁ ନେଇକି ଆସିଲେ, ମାରିଲା ପରେ ବର୍ତ୍ତମାନ ପୁଣି ଗଛ କଞ୍ଚେଇଛି। ଏ ଗଛ ପୁଣି ଯେମିତି ଥିଲା ସେମିତି ହେଇଯିବ। ଆମର ଏଇ ୟା ପରେ ମୁଁ କହିଛି ପୋକ, ଗୁଣ୍ଡି ପୋକ ମରା ହେଇଛି। ଏବେ ବି ବାଇଗଣ ଚାଲିଛି, ଏବେ ବି ବାହାରିବ। କାହିଁ ଆଜି ତୋଳିଲେନି? ବହୁତ ବାଇଗଣ ଅଛି। ଏଇ ତୋଳା ହେବ, ଗୋଟେ ବେଳକୁ ତୋଳା ହେବ, ମେଳଣକୁ ଯିବ ଆଉ କାଳିମଙ୍ଗା ମେଳଣକୁ ଯିବ ଆଉ ପରିବା ଆଉ ନା ଯାହା ହଉ। ଜହ୍ନି କିନ୍ତୁ ମନ ଶାନ୍ତି କରିଦେଇଛି ଏଥର, ଜହ୍ନି ଶାନ୍ତି କରିଛି। ବୋଇତାଳୁ ବି ପ୍ରବଳ ଫଳିଛି, ବୋଇତି କଖାରୁ ଫଳିଲା ପରେ କିନ୍ତୁ ସାଇଜ୍ ଆମର ଛୋଟ ହେଲା। ପାଣି ସିଏ ଦେଲେ ନାହିଁ। ମୁଁ ବାରମ୍ବାର କହୁଛି, ମୁଁ ପାଣି ଦିଅ, ସେ ଗଛକୁ ପାଣି ଦରକାର। ସେ ଖାଲି ନାଳିର ଆମର ବାଇଗଣ ଆଉ ଟମାଟୋ ଏଇଥିରେ ନାଳି ଛୁଇଁବ ବନ୍ଦ କରାଯିବ। କାକୁଡ଼ି, ଜହ୍ନି, ବାଇଗଣ ୟାକୁ ଯେତେ ପାଣି ଦେଇପାରିବ। ଯାହା ବି ହଉ ଏଥର ଭଲ ହେଇଛି, କିନ୍ତୁ ଫଳ ଦୁଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ହେଇଛି, ଏଇ ଫଳ ତୋଳା ହେଇଛି, କେଜିଏ, 1.5 କେଜି, 2 କେଜି ଏଇଭଳିଆ ସାଇଜ୍ ହେଇଛି। ଏଟା ପଡ଼ିଥିଲା ଆମର ବଜରଙ୍ଗୀ ମଞ୍ଜି ପକାଇଥିଲେ, ଆଉ ଗୋଟେ ପଡ଼ିଥିଲା ଭୀମା, ଏ ଦୁଇ ପ୍ରକାର ପଡ଼ିଥିଲା। ଏ ଚିତ୍ରା ଯିଏ ବୋଧେ ହେଉଛି, ସେଇଟା ହେଉଛି ବଜରଙ୍ଗୀ। ଆଉ ପୁରା ଏଇ ଯେଉଁଟା କଳା ଆସୁଛି, ଏଇଟା ହେଉଛି ଭୀମା। ବହୁତ ସାଇଜ୍ ଭଲ ଆସୁଛି, କିନ୍ତୁ ଟିକେ ଯେଉଁ ଟାଇମ୍ରେ ଆମର ପାଣି ଦରକାର, ପାଣି ସର୍ଟ ପାଇଁ ଟିକେ ହେଲା। ଏଇ ପ୍ରାୟ ମୋତେ ଭିଡ଼ିଓରେ କହୁଛନ୍ତି ଯେ ଫଳ ପକାନ୍ତୁ। ମୁଁ ଏଇ ଜହ୍ନି ଫଳ ପକାଇଥିଲି, ବାଇଗଣ ଫଳ ବି ପକାଇଛି। ଏଇ ବର୍ତ୍ତମାନ ବୋଇତାଳୁ ଆମର ହେଇଛି, ଏଇ ଯେଉଁ ମାନେ ପ୍ରବଳ ହେଇଛି ବୋଇତାଳୁ କଷି, କିନ୍ତୁ ଟିକେ ସାଇଜ୍ ଛୋଟ ଟିକେ ହେଇଗଲା। ତଥାପି ତ ଏଇ ଆମର ଏଇ ତ 2 କେଜି ହେବ ଏଇଟା। ଏଇ ଯେଉଁ 2 କେଜି ହେବନି ଏଇଟା, ସେଇଟା 2 କେଜି ଉପରେ ହେବ। ସେଇ ଯେଉଁ ତଳଟା।
ଏଇଟା।
ହଁ, ସେଇଟା ହେଉଛି 2 କେଜି ଉପରେ ହେବ। ଆଉ ଇଏ ସବୁ ଆମର ଏଇ ଯେଉଁ ବିନୟ ବାବୁ ସବୁ ବୁଝାବୁଝି। ଆଉ ଏଥର ସିଏ ବି କହିଛନ୍ତି ଆମେ ପାଣି ଟିକେ ଦେବା ତାକୁ। ରଞ୍ଜନ ବାବନ ଆମର ସେ କଥାକୁ ଶୁଣିଲାନି। ଏଇ ଗଛ କିନ୍ତୁ ବାଇଗଣ ଏ ପୁରା ଏଇ ବାଇଗଣ ବର୍ତ୍ତମାନ କେମିତି ଲାଗିଛି? ବର୍ତ୍ତମାନ ଏଇ ଯେଉଁ ଦେଲା ପରେ ଏଇ ଯେଉଁ କଷିଟା ଲାଗିଛି, ଦେଖୁଛ ନା କେମିତି ବାଇଗଣ ହେଇଛି? ସବୁ ଗଛରେ ବର୍ତ୍ତମାନ ବାଇଗଣ ଅଛି। ଆଉ ଏଇ ଯେଉଁ ଦିଆହେଇଛି ଆମର ସୁପର ଗୋଲ୍ଡ ଜି, ଯେଉଁ ଦାନା ସାରଟା, ମୂଳ ସାର, ଆମର ମୁଖ୍ୟ ସାର, ଯେଉଁଟାକି ମାନେ ମୂଳରେ ଗୋଟେ ଥର ଦେଇଦେବେ, 50-60 ଦିନ ଗଛକୁ ପୁରା ଟେମ୍ପରରେ ପୁରା କମ୍ପ୍ଲିଟ୍ ଖାଦ୍ୟରେ ରଖିବ। ସୁପର ଗୋଲ୍ଡ ଜି ଯେଉଁଟା ଦାନା ମୂଳ ସାର, ସୁପର ଗୋଲ୍ଡ ଜି ଅଣୁସାର। ଆଉ ସୁପର ଶକ୍ତି ଏଲଟା ହେଲା ହେଉଛି ଏମିନୋ ଏସିଡ଼୍, ଯେଉଁଟାକି ଆମେ ନାଲି କହୁଛୁ, ନାଲି ହରମୋନ୍ଟା ଆମେ କହୁଛୁ, ଚାଷୀ ପ୍ରାୟ କହୁଛନ୍ତି ନାଲି ହରମୋନ୍। ଅତ୍ୟଧିକ ସେ ଫୁଲ ଆଣିବ, ଫୁଲ ଶୁଖିବ ନାହିଁ ଆଉ ଅଧିକ ଫୁଲ ରହିବ। ଠିକ୍ ନା ନାହିଁ ଭାଇ? ନାଲାଟା ଆମର ମରା ହେବ ମାନେ ସୁପର ଶକ୍ତି ହେଲେ ଫୁଲ ଆଣିବାର ମାଷ୍ଟର, ଆଉ ଫୁଲ ଝଡ଼ିବନି। ଆଉ ମାଇ ଫୁଲ ଜହ୍ନିରେ ଦେଖିଥିଲେ, ବାଇଗଣରେ ବି ଦେଖୁଛନ୍ତି। ଏଇ ବର୍ତ୍ତମାନ ତ ଏଇ ଫୁଲ ନାହିଁ। ୟାପରେ ହ୍ୟୁମିକ୍ ଏସିଡ଼୍, ଏମିନୋ ଏସିଡ଼୍ ଯେଉଁଟା ଗ୍ରୋଥ୍ କରାଇବା ସହିତ ଯେଉଁଟା ଦେବ। ଏଇ ବାଇଗଣ ବାଡ଼ିଟା ଆଜି ମୁଁ ଦେଖେଇଲି। ଆଜି ହୋଲି, ହୋଲିରେ ମୁଁ ଆସିଥିଲି, ମୁଁ ଟିକେ ଯାହା ଚାଷୀ ଭାଇଙ୍କୁ ଦେଖା କରିକି ଆସିବି। ଏ ଗଛ କଣ୍ଡିସନ୍ ଦେଖିଥାନ୍ତୁ, ଇଏ ପୁଣି ନୂଆ ବାଡ଼ି ଭଳି ହେଇଯିବ। ଏ ଚିହ୍ନ ହେଉଛି ଆମର ଏଇ ଯେଉଁ ନେଳିଆ ବିଲ୍ଡିଂଟା ଅଛି, ମୁଁ ପୁଣି ଏଇଠି ଦେଖେଇବି। ତାଙ୍କର ଏଇ ଘରଟା ବି ଦେଖିଥାନ୍ତୁ, ଏଇ କୋଠା ଘର ଏଇଟାକୁ ଦେଖେଇମି। ଦେଖେଇବାର କଥା, ଏଇ ବାଇଗଣଟା ପୁଣି ସଜାଡ଼ି ହେଇସାରିଲା ପରେ ମୁଁ ଏ ବାଇଗଣକୁ ଦେଖେଇବି। ଏ ବାଇଗଣ ବର୍ତ୍ତମାନ ନୂଆ ପତ୍ର ଦେଲାଣି। ଏଇଟା ପୁରା ଯାଇଥିଲା, ଏଇ ଯେମିତି ହଳଦିଆ ପତ୍ର ହେଇଛି, ପୁରା ବାଡ଼ିଟା ହେଇଯାଇଥିଲା ନାଇକି? ପୁରା ବାଡ଼ିଟା ହେଇଯାଇଥିଲା। କେତେ ପଇସା ଆମର ଲାଗିଲା ତା ଦେହର? ଫାଷ୍ଟ ଯେଉଁ ଡୋଜ୍ଟା ଆଣିଲୁ 400 କେତେ ଟଙ୍କା। ତାପରେ ଯେଉଁଟା ସିଏ ଦେଲା ପରେ ମୁଁ ଗୋଟେ କହିନି, ମୁଁ ନାଟିବ, ଆଉ ଗୋଟେ ହେଉଛି ଗୁଣ୍ଡି ପୋକ, ଆଉ ଗୋଟେ ଦେଇକି ତିନିଟା ମରା ହେଇଗଲା ପରେ ଗଛ ରହିଲା। ସେ କହିଲେ ଗଛ ରହିବନି, ମୁଁ ଛାଡ଼ିଦେମି। ବାବନୁ ଯେତେ ମୁଁ କହିଛି କ'ଣ ଏ ସେ ଗଛ ରହିବନି, ମୁଁ ଛାଡ଼ିଦେମି। ମାନେ ବିଲକୁଲ ଅଧୈର୍ଯ୍ୟ ହେନା। କେତେ 600-700 ଟଙ୍କା ଖର୍ଚ୍ଚ ହେଲା। ଏଇଥର ବା ଯେତିକି ବାଇଗଣ ଲାଗିଛି, ପଇସା ଉଠିଯିବ, ଉଠିବ ନା ଉଠିବନି? ତେଣୁ ଟ୍ରିଟମେଣ୍ଟ ହାଇବ୍ରିଡ଼ ଚାଷ କରିବା ତା ଅନୁସାରେ। ଆଉ ଏଇ ଯେଉଁ ଫୁଲ ଅଛି ଏଥର, ଆରଥରକୁ ଆମର ପ୍ୟାକେଟ୍ ମଞ୍ଜି ପକେଇକି ଫୁଲ ହେବ, ଖଣ୍ଡେ କିଆରି ଫୁଲ କରାହେବ। ଆଉ ବୋଇତାଳୁଟା ଏଇ ପତ୍ର ଚାଲିଗଲାଣି, କିନ୍ତୁ ମୁଁ ସେଟାକୁ କାଲି ଭିଡ଼ିଓ କରିବି। ଆଜି ତ ଏଇ ତୋଳିଦେଲେ। ମକା ଲାଗିଛି, ଜହ୍ନି, କଲା ଗଛ ଟିକେ ଟିକେ କଞ୍ଚେଇଲା, କଲା ଗଛ ବି କଞ୍ଚେଇଛି।
ଆଉ ଏଇ ବାଡ଼ିଟାର କାରଣ ଏଇଟାକୁ ମୁଁ ପୁରା ପାଖ ହେଉଛି, ତେଣୁ ମ୍ୟାକ୍ସିମମ୍ ଟାଇମ୍ ପକାଉଛି ମୁଁ ସାର। ଗଛ ଲଗାଠୁ ପୁଣି ଫଳ। ଏଇ ବର୍ତ୍ତମାନ କେତେ କାଠ ତୋଳା ହେଲାଣି ବାଇଗଣ? ନା, ବେଶୀ ହେବ 4-5? 10 କାଠ ଭଳିଆ ହେଲାଣି। ମୁଁ କେତେ କେବେ ପକେଇଥିଲି ଏ ତୋଳା ହେଇଛି। ଏଇଠି ଆମର ଜଣେ ଆସିଥିଲେ ଭିଡ଼ିଓ ଦେଖିକି ରାଜକନିକାରୁ, ଆମର ରତିକାନ୍ତ ବାବୁ ଦେଖିକି ଯାଇଥିଲେ। ତାଙ୍କ ବାଡ଼ିକି ବି ଯାଇକି ଭିଡ଼ିଓ ପକେଇଲି। ସେ ଏଇ କିଆରରେ ଦେଖିକି ଯାଇଥିଲେ। ସେଦିନ ଗଛ କେତେ ବଢ଼ିଆ ଥିଲା। ପାଣି ସଲପା ଏଇ ଯେଉଁ ବର୍ଷା ହେଲା ପରେ ହେଇଯାଇଥିଲା। ଏ ସଜାଡ଼ିବା ପାଇଁ ଏତିକି ଦିନ ଲାଗିଲା। ପୁଣି ନୂଆ ବାଡ଼ି ଭଳି ପୁଣି ହେଇଯିବ। ତେଣୁ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ନମସ୍କାର, ହ୍ୟାପି ହୋଲି।